ମୋ ରାଣ କାହାକୁ ଦେବିନି, ତୋର ଫେର ତୁ ଭାଇ। ବୋଉ ପାଇଁ ଯେତେବେଳେ ଆଣୁଛି, ବୋଉ ସମସ୍ତଙ୍କୁ ରାଣ ବୋହି ଦେଇଦେଉଛି ଭାଇ। ମଉସା, ଖାଲି ପେଟି ଅଛି କି? ଖାଲି ପେଟି ନାହିଁ। ତଳେ ଦୁଶୁନଥିଲା, କଳା ଦୁଶୁଥିଲା, ଏବେ ଦେଖ ଭାଇ, ପୁରା ଡାଳ ପୁରା ଭାଙ୍ଗିକି ଅଛି ଆ ଦେହରେ। ତ ତ କେମିତି ଅଛି ଆପଣମାନେ? Welcome back to my new vlog. ତ ଭାଇ, ଏବେ ସକାଳ ହେଇଛି, 10:30 ହେଲାଣି ଆସିକି। ଏବେ ଉଠିନି, କେତେବେଳେ ଉଠିଲିନି ମୁଁ। ସକାଳୁ ଉଠି ଭିଡ଼ିଓ କରିକି ଆଉ ଥରେ ଶୋଇପଡ଼ିଥିଲି ଟିକେ ନାକୁ। ତ ଏବେ ଭାଇ ଯିବି ମାର୍କେଟ, ଅଣ୍ଡାଟା ଆଣିବାର ଅଛି। ଆଉ ଆଜି ହେଲା 12 ମେ, ମାନେ ମଦର୍ସ ଡେ। ତ ଯିବା, ବୋଉ ଗୋଟେ ଚକୋଲେଟ୍ ଗୋଟେ ନେଇକି ଆସିବା। ଆଉ ଚକୋଲେଟ୍ କି କ'ଣ ଗୋଟେ ନେଇକି ଆସିବି। ଆଉ ଚକୋଲେଟ୍ ନେଇକି ଆସିବି। ବୋଉକୁ ତ ଏଇ ଗିଫ୍ଟ ଦିଅ ଭଲ ନୁହଁ। ଆଉ ବୋଉ ପାଇଁ କ'ଣ ଗିଫ୍ଟ ମୁଁ ଜାଣିନି, ତ ଚକୋଲେଟ୍ ଆଣିବି 50 ଟଙ୍କିଆ, ବୋଉ ଦେଇଦେବ। ଆଉ ତ ଚାଲ ଯିବା, ନେଇକି ଆସିବା ସବୁ ସାମାନ। ଚାଲ, ଯିବା ପୂର୍ବରୁ ପାଗ ଦେଖିଦିଅ ଭାଇ। ଭାଇ, କାଲି ରାତିରେ କି ବର୍ଷା ପବନ ଭାଇ କୁହନି, ମାନେ ଟିଣ ଫିଣ ପୁରା ଉଡ଼େଇ ଦେଇଥିଲା ରାତିରେ। କିଛି କଥା ନାହିଁ, ଚାଲ ଯିବା ମାର୍କେଟ। ଓକେ, ମୁଁ ଯାଉଥିଲି, ବୋଉ କହିଲା ଖଟାଟା ଆଣି ଛାତ ଉପରେ ଥୋଇଦେବା। ତ ଦେଖ, ଆମ୍ବ ଖଟା। ଚାଲ ଭାଇ, ଖରାରେ ଥୋଇଦେବା। ଓକେ, ଚାଲ ଇଏ ଆଜବେଷ୍ଟ ଉପରେ ରଖିଦେବା। ଓକେ, ତ ଏବେ ଫାଇନାଲି ଅଣ୍ଡା ନେଇଯାଇଛି। ତ ଏବେ ଚାଲ ଚିନି ନେଇକି ଯିବା ଘରକୁ। ଆଉ ଚିନି, ବୋଉ ପାଇଁ ଚକୋଲେଟ୍। ଚାଲ। ଓକେ, ତ ଫାଇନାଲି ଘରକୁ ପଳେଇ ଆସିଛି। ଆଉ ଭାଇ, ଦୋକାନରେ ବ୍ଲଗ୍ କରିପାରିଲିନି, କାହିଁକିନା ଭାଇ ଠିକ୍ ଟାଇମ୍ ଚାର୍ଜ ସରିଗଲା। ମାନେ ଏତେ ଏତେ ରାଗ ଲାଗିଲା, ମୁଁ ଛାଡ଼। ତ ହଉ, ଏବେ ଦେଖେଇ ଦେଉଛି ବୋଉ ପାଇଁ ମୁଁ କ'ଣ କ'ଣ ନେଇକି ଆସିବି ଭାଇ। ତ ଦେଖେଇ ଦେଉଛି। ତ ମୁଁ ଆଣିଛି ଏଠି ଗୋଟେ 30 ଟଙ୍କିଆ କିଟକ୍ୟାଟ୍, ଦେଖିପାରୁଥିବେ। ଆଉ ଏଇଟା ମୁଁ ରେଣ୍ଡମଲି ଆଣିଛି ଏଠି ମନ ଇଚ୍ଛା। ଏଇଟା ଲଟି ଚକ ଭାଇ ଗୋଟେ। ଏଇଟା ମୁଁ ବାଛିକି ଆଣିଛି, ବୋଉର ଗୋଟେ ଫେଭରେଟ୍ ବିଙ୍ଗୋ, ଏଇଟା ମ୍ୟାଡ଼୍ ଆଙ୍ଗେଲ୍ସ। ତ ଏଇଟା ବୋଉର ବହୁତ ଫେଭରେଟ୍, ତ ଏଇଥିରୁ ଗୋଟେ ଆଣିଛି। ତ ଏବେ ଭାଇ, ଏବେ ମୋ କାମ ହେଉଛି ଗୋଟେ ଛୋଟ ବକ୍ସ ଆଣିକି ସବୁ ପ୍ୟାକ୍ କରିକି, ଗୋଟେ ଗିଫ୍ଟ ଟାଇପ୍ର ଗୋଟେ ପ୍ୟାକ୍ କରିକି ବୋଉକୁ ଦେବାର। ତ ଚାଲ ଏବେ ଭାତ ଖାଇଦେବା। ବୋଉ ଟମାଟୋ ଗୋଳେଇ ଦେଇଛି ଭାଇ, ମୋ ଫେଭରେଟ୍ ଟମାଟୋ ଗୋଳେଇ ଦେଇଛି। ତ ଖାଇସାରିଲେ ସବୁ କରିବା। ଓକେ, ତ ଖାଇବା ପିଇବା ବି ସରିଲା। ତ ଏବେ ବସିଥିଲି, ତ ବାପା ପରିବା ପତ୍ର ନେଇକି ଆସିଛନ୍ତି। ଚାଲ ଫ୍ରିଜରେ ଥୋଇଦେବା, ଟିକେ କ'ଣ କ'ଣ ଆଣିଛନ୍ତି। ତ ଭାଇ, କଖାରୁ, ବାଇଗଣ, ପୋଟଳ, ଭେଣ୍ଡି ଏସବୁ ମିଶିକି। ଆଉ ତାର ରଖିଦେବା ଫ୍ରିଜରେ। ଭାଇ, ମୁଁ ବହୁତ ବଡ଼ ଭୁଲ କରିଦେଲି ଭାଇ। ବୋଉ ଡେଲି ଭେଣ୍ଡି ଅଲଗା ରଖେ ଜରିରେ, ମୁଁ ସବୁ ମିଶେଇ ଦେଲି। ଚାଲ, ବୋଉ ଦେଖିବା ପୂର୍ବରୁ ରଖିଦେବା ଭାଇ ଜରିରେ। ଓକେ, ସୋ ସବୁ କାମ ସରିଲା। ତ ଏବେ ଭାଇ ଚାଲ ଏନର୍ଜି ପାଇଁ ଟିକେ ପିଇଦେବା ଥମ୍ସଅପ୍। ଏଇଟା ଅଲଗା ବୋତଲଟା, ମୁଁ ଥମ୍ସଅପ୍ ଏବେ ରଖିଦେଇଛି। ଭାଇ, ଟିନ ତଳେ ପଡ଼ିଗଲା, କିଛି କଥା ନାହିଁ, ପୋଛିଦେବା। ଓକେ, ତ ଏବେ ଚାଲ ଯିବା ମାର୍କେଟ। ଭାଇ, ଗୋଟେ ଛୋଟ ପେଟି ଆଣିବାର ଅଛି। ବହୁତ ଚକୋଲେଟ୍ କୁରକୁରି ଦେବି, ଏମିତି ଦେବାକୁ ଭଲ ଲାଗେନି, ଡବାରେ ଗୋଟେ ଦେଲେ ଭଲ ଲାଗେ, ଗୋଟେ ଖୋଲିକି ଏମିତି ଦେଲେ ଭଲ ଲାଗେନି। ତ ଚାଲ ଯିବା ନେଇକି ଆସିବା। ତ ଭାଇ, ମୁଁ ଏବେ ଯାଉଥିଲି ଭାଇ ମାର୍କେଟ। ଦେଖ ଭାଇ, ଡାଳଟା କେତେବେଳେ ଭାଇ ଭାଙ୍ଗିକି ତଳେ ପଡ଼ିପାରେ। ଦେଖ ଭାଇ, ପୁରା ନଇଁ ଯାଇଛି ଆ ଦେହରେ ଭାଇ ସାହାବ। ସେଇଥିପାଇଁ ଆମ ଗାଡ଼ି ସେଇଠି ରଖାହେଇଛି ଭାଇ। ଦେଖ, ଏଇ ଡାଳଟା ଭାଙ୍ଗିଲେ ପୁରା ତଳକୁ। ଚାଲ ଆମେ ଯିବା ଭାଇ, ମୋ ଉପରେ ନ ପଡ଼ିଯାଉ। ଛୋଟ ପେଟି ଅଛି କି? ପେଟି ମଉସା, ଖାଲି ପେଟି ଅଛି କି? ଖାଲି ପେଟି ନାହିଁ। ତ ସେମାନେ ଦେଖିଲେ ଭାଇ, କେତୋଟି ଦୋକାନ ପଚାରିଲି ପେଟି କଥା, ସମସ୍ତେ ମନା କଲେ। ଭିଡ଼ିଓରେ ଦୁଇଟା ଦୋକାନ ଦେଖିଲି, କିନ୍ତୁ ରିଅଲ୍ରେ ଭାଇ ପ୍ରବଳ ଦୋକାନ ପଚାରିଲି, ପାଞ୍ଚ ଛଅଟା ଦୋକାନ, ଆଉ ସବୁ ଦୋକାନ ବନ୍ଦ ଥିଲା। ଭାଇ, ପେଟି ମିଳିଲାନି। ଏବେ କ'ଣ କରିବି ଭାବୁଛି, କେମିତି ଦେବି? ହେମିତି ଦେଲି ଖାଲି ଭଲ ଲାଗେନି। ଦେଖିବା ଘରୁ ନା ଗୋଟେ ଭଲ ପେଟି ଖୋଜିବା। ଆଉ ଯେଉଁ ଡାଳଟା ଦେଖୁଥିଲି ତଳୁ ବା ଭାଙ୍ଗିବ ବୋଲି, ଦେଖ ଉପରୁ ଦେଖ, ତଳୁ କଳା ଦିଶୁଥିଲା ନା, ଏବେ ଦେଖ ଭଲରେ ଦେଖ ଭାଇ, ପୁରା ଭାଙ୍ଗିକି ଅଛି ଏକାଥରେ। ଓକେ ଭାଇ, ବହୁତ ମେହନତ କଲା ପରେ ଭାଇ ଘରେ ପେଟି ମିଳିଲାନି, ଖାଲି ବଡ଼ ପେଟିଗୁଡ଼ା ସବୁ ଚିରା ଫଟା ବି ତ ଭାଇ ମିଳିଲାନି। ସେଇଥିପାଇଁ ମୁଁ ଆଣିଛି ଦୁଇଟା ପେପର୍, ହ୍ୱାଇଟ୍ ପେପର୍ ଆଣିଛି, ଏଇଥିରୁ ଗୁରେଇ ଦେବି, ତାପରେ ଦେଖିବା କ'ଣ ହେବ। ଓକେ, ତ ସେଇ କାମ ସରିଲା। ତ ଏବେ ଅଛି ଭାଇ, ମୁଁ ମୋ ପାଇଁ ତରକାରୀ କରିବି, ଛତୁ ତରକାରୀ, କାହିଁକି ମୁଁ ତ ଭାଇ ନନଭେଜ୍ ଖାଇବିନି। ତ ଚାଲ, ଟୁନୁ ଟୁନୁ ଛତୁ ବହୁତ ଛଡ଼େଇ ଦେଇଛି ପୁରା। ଚାଲ ପିଆଜ ଫିଆଜ କାଟିକି ପୁରା ବଢ଼ିଆ ଭାବରେ କରିବା ଛତୁ ତରକାରୀ ଏକାଥରେ। ଆଉ ଭାଇ, ତ ତରକାରୀ ଗୋଟେ ବସିଛି। ଆଉ ଭାଇ, ମୋର ଦେଖାଉଛି ଜିନିଷ, ହସିବନି ପ୍ଲିଜ୍, ହେଲା। ତ ଭାଇ, ଡବା ମିଳିଲାନି ମୋତେ, ଦୋକାନ ପଚାରିଲି ମିଳିଲାନି, ଘରେ ମିଳିଲାନି। ସେଇଥିପାଇଁ ଘରେ ଏଇଟା ଥିଲା, ୟା ଭିତରେ ସ୍ପିକର୍ ଥିଲା, ସେଇଥିରୁ କାଢ଼ିକି ୟା ଭିତରେ ଭାଇ ପ୍ୟାକିଂ କରିକି ରଖିଦେଇଛି ପୁରା ଏକାଥରେ। ଆଉ ଖୋଲିବାନି, ଡାଇରେକ୍ଟ ବୋଉ ଖୋଲିବ, ଦେଖିବା ଆମେ। ଆଉ ଚାଲ। ଓକେ, ତ ଏବେ ଚାଲ ଯିବା।
ବୋଉ ଦେଇଦେବା, ଚକୋଲେଟ୍ ଦେଇଦେବା। ଆଜି 12ଟା ହେଇଯିବ ନା ନାହିଁ, ତ ବୋଉ ବି ଶୋଇ ପଡ଼ିବ ଆଉ ଟିକେ ପରେ। ଚାଲ ଦେଇଦେବା ବୋଉକୁ ଚକୋଲେଟ୍। ରିଆକ୍ସନ୍ ଦେଖିବା କେମିତି। ଓକେ, ତ ଚାଲ ବୋଉ ଦେଇଦେବା। ବୋଉ ଏଠି ବସି ନା। ବୋଉ, ହାପି ମଦର୍ସ ଡେ। ଏ ଡବା ମିଳିଲାନି, ଏଇଟା ଲାଷ୍ଟ ପାଇଁ ରେ ଖୋଲିନୁ। ରବର ଖୋଲିନୁ। ଖାଇବା ଜିନିଷ ଅଛି ଖାଲି, ଖାଇବା ଜିନିଷ ଖାଲି। ଗିଫ୍ଟ ଆଣିଥାନ୍ତି ଯେ, ମୁଁ କହିଲି କ'ଣ ଆଣିବି? କ'ଣ ଗୋଟେ ପେଟି ଦୋକାନ ପଚାରିଲି, ମନା ହେଲା ନାହିଁ ବୋଲି। ତୋ ଫେଭରେଟ୍ କୁରକୁରି ଆଣିଛି। ମୋର ନା ତୁ କାହାକୁ ଦେବୁନି, ତୁ ଏକୁଟିଆ ଖାଇବୁ। ମୋର ନା କାହାକୁ ଦେବୁନି, ତୋର ଫେଭରେଟ୍ ତୁ ଭାଇ ଖୋଲନୁ। ଭାଇ, ବୋଉ ପାଇଁ ଯେତେବେଳେ ଆଣୁଛି। ହଁ, ତୁ ଖୋଲ, ତୁ ଆଉ ଖୋଲେ। ତୋ ପାଇଁ ଆଣିଥିଲୁ। ମୋର କାହାକୁ ଦେବୁନି। ବୋଉ ପାଇଁ ଯେତେବେଳେ ଆଣୁଛି, ବୋଉ ସମସ୍ତଙ୍କୁ ରାଣ ବୋଇ ଦେଇଦେଉଛି ଭାଇ। ନିଜେ ଅଳ୍ପ ଖାଉଛି, ସମସ୍ତଙ୍କୁ ଦେଇଦେଉଛି। ଆଉ ଏଇଟା ଖୁସି ବୋଉ।
ଲାଇକ୍, ସବସ୍କ୍ରାଇବ୍, ଲାଇକ୍ କର, ମୋ ବୋଉ କମେଣ୍ଟ କର, ସବସ୍କ୍ରାଇବ୍ କର, ସେୟାର କର।
ଓକେ, ନାଇଁ ଖାଉନୁ। ଓକେ, ବୋଉ ତାର ଏଇଠି ରଖିଦେଉ। Okay, good night. Okay, ତ ସବୁ ଦେଖିଲେ ଭାଇ, ଚକୋଲେଟ୍ଟା ବହୁତ ଦେଲି, ଭାଇ ହେରିକା ଦେଲେ, ପୁରା ମଜାମସ୍ତି ହେଲେ ସବୁ। ଆଉ ଏବେ ହେଉଛି ଖାଇବାକୁ। ଖାଇବାରେ ଅଛି ଭାତ, ତରକାରୀ ଯେଉଁ କରିଥିଲି, ଛତୁ ତରକାରୀ। ତ ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଭିଡ଼ିଓ କମେଣ୍ଟ କରିଦିଅ। କମେଣ୍ଟରେ ହାପି ମଦର୍ସ ଡେ ନିଶ୍ଚୟ ଲେଖିବ। ହଉ, ଆଜି ପାଇଁ ରହୁଛି। ବାଏ, ଜୟ ଜଗନ୍ନାଥ, ବାଏ।